ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ଆସନ୍ତୁ ଦେଖିବା ରାଉରକେଲା ଏବଂ ଗଞ୍ଜାମରେ ଡିଜିପି ଅଭୟ କୁମାର ପୋଲିସକୁ ଦେଇଥିବା ସାଧୁବାଦ ଏବଂ ପ୍ରଶଂସାଗୁଡ଼ିକୁ।
ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଏବଂ ରାଉରକେଲା ଜିଲ୍ଲା ପୋଲିସର ଯେଉଁ ଭଲ କାମ ହେଇଛି, ତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେ ବେଶୀ କେସ୍ ରିପୋର୍ଟ ହେଉଛି, ତା ପାଇଁ କେମିତି ଏନଫୋର୍ସମେଣ୍ଟ ଆଉ ଟଫେନ୍ କରାଯିବ, ସେ ବାବଦରେ କେତେ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି।
ସାର୍, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କରିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୋଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।
ବାସ୍ତବ କ୍ଷେତ୍ରରେ ହୋମଗାର୍ଡ଼ ଏବଂ କନେଷ୍ଟବଳମାନେ କୋଭିଡ଼ ଡ୍ୟୁଟିକୁ କଡ଼ାକଡ଼ି କଲେ ଆଇଆଇସି ମାନେ ସାଧୁବାଦ ଜଣାଇବେ ଏବଂ ଆଇଆଇସି ମାନଙ୍କୁ ଏସ୍ପି ମାନେ, ଏସ୍ପି ମାନଙ୍କୁ ଡିଜିପି ଅଭୟ କୁମାର ସାଧୁବାଦ ଜଣାଇବେ। 5 କୋଟି ଟଙ୍କାର ଫାଇନ୍ ଆଦାୟକୁ ନେଇ ଗୃହମନ୍ତ୍ରୀ ଏକ ପ୍ରକାର ପୋଲିସ ବିଭାଗ ଉପରେ ସନ୍ତୁଷ୍ଟ। ସେମାନେ ଭାବୁଛନ୍ତି ଯେ ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ତୁଲାଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯେଉଁ ପୋଷ୍ଟରେ ସେମାନେ ବସୁଛନ୍ତି, ସେମାନେ ମୋବାଇଲ ଧରିକି ଯେଉଁ କଥା ହେଉଛନ୍ତି?
ନାଇଁ, କ'ଣ ପାଇଁ ଦେଖ, ମାନେ ଏଇ ପରିସ୍ଥିତିରେ ଚର୍ଚ୍ଚା ଏବେ କରିବାନି। ଏଇଥିପାଇଁ କି ଦେଖ, କିଛି ଏବେ ସମସ୍ତେ କଠିନ ପରିସ୍ଥିତିରେ ଯାଉଛନ୍ତି। କିଏ କିଏ ଟିକେ ଆଘାତ ହେଉଛନ୍ତି ବି କିଛି କିଛି ଆକ୍ସନରେ। ତ ସମସ୍ତଙ୍କର ମନକୁ ଏବେ ଜିଣିବାର ଅଛି।
ପୋଲିସ କର୍ମଚାରୀମାନେ କୋଭିଡ ଯୋଦ୍ଧା, ସରକାରୀ ଚାକିରି କରିଛନ୍ତି। ଡ୍ୟୁଟି ସମୟରେ ସୋସିଆଲ ସାଇଟ୍ ବ୍ରାଉଜ୍ କରିବା ଏବଂ ବିଭିନ୍ନ ପୋଷ୍ଟରେ ଥାଇ ମଧ୍ୟ ଲୁଡୁ ଖେଳିବା ଉଚିତ କାର୍ଯ୍ୟ ନୁହେଁ। ଆସନ୍ତୁ ଦେଖିବା ଆମ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ଗ୍ରାଉଣ୍ଡ ଜିରୋରେ ମୋବାଇଲରେ ଲୁଡୁ ଖେଳୁଥିବା ଏବଂ ସୋସିଆଲ ସାଇଟ୍କୁ ଦେଖୁଥିବାର ଦୃଶ୍ୟ। ସବୁ ପୋଲିସ କର୍ମଚାରୀ ଏଭଳି ନୁହନ୍ତି। କିଛି କର୍ମଚାରୀଙ୍କ ଯୋଗୁଁ ପୋଲିସ ବିଭାଗ ବଦନାମ ହେଉଛି। ଆମେ ଫଟୋ ନ୍ୟୁଜ୍ ତରଫରୁ ଅନୁରୋଧ କରୁଅଛୁ ଯେ କୋଭିଡ ଡ୍ୟୁଟି ସମୟରେ ଏଭଳି ମନୋରଞ୍ଜନ ଧର୍ମୀ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଏହା ଆମର ନିଜସ୍ୱ ମତ ଅଟେ।